ବଲାଙ୍ଗୀରରେ ବଢ଼ିବାକୁ ଲାଗିଛି ଦିନକୁ ଦିନ ଦେଶୀ ମଦ ଚୋରା ବେପାର। ଟିଟିଲାଗଡ଼ ପୋଲିସକୁ ମିଳିଛି ବଡ଼ ସଫଳତା। ୮୫୦ କେଜି ମହୁଲ ପୋଚ ସହ ୬୦ ଲିଟର ଦେଶୀ ରନ୍ଧା ମଦ ଜବତ କଲା ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ଥାନା ଅନ୍ତର୍ଗତ ସିକେର ଗ୍ରାମ ପଞ୍ଚାୟତର ଖାସମୁଡ଼ା ଗ୍ରାମ ଜଙ୍ଗଲରୁ ୮୫୦ କେଜି ମହୁଲ ପୋଚ ସହ ୬୦ ଲିଟର ରନ୍ଧା ମଦ ଜବତ କଲା ପୋଲିସ। ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଏହି ଗ୍ରାମରେ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ ଓ ବିକ୍ରି କରାଯାଉଥିବା ସୂଚନା ପାଇ ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ପ୍ରାୟ ୮୫୦ କେଜି ମହୁଲ ପୋଚ ସହ ପୂର୍ବରୁ ପ୍ରସ୍ତୁତ ଥିବା ୬୦ ଲିଟର ମଦ ଗ୍ରାମ ଜଙ୍ଗଲରୁ ଜବତ କରାଯାଇଛି। ଏହି ରନ୍ଧା ମଦ ତିଆରି କରି ବିକ୍ରି କରାଯାଉଥିବା ଖବର ପାଇ ଟିଟିଲାଗଡ଼ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, ସଂଘାର।